ତ ବର୍ତ୍ତମାନ ଦେଖନ୍ତୁ କେମିତି କଲର୍ ଫିଟିଗଲାଣି। ବର୍ତ୍ତମାନ ତା ଦେହରେ ଆମର ଧନିଆ ଜିରା ପକାଇଦେବା। ତ ବର୍ତ୍ତମାନ ଲାଗିଗଲା ଚୁଲି। ବର୍ତ୍ତମାନ ଆମର ପଡ଼ିଗଲା ତେଲ। ପୁରା ବଢ଼ିଆ ଜାଗାରେ ଆଜି ହେଉଛି। ଗ୍ଲାଡ଼ିୟସ୍ ଗଛ, ପବନ ପୁରା ବଢ଼ିଆ ବାଡ଼ଉଛି। ଓହୋ, ହଁ, ଚାଲୁ ଗଛ ଦେଖ। ଆରପଟେ ହେଉଛି ଖେଳ, ଏପଟେ ଆମର ଭୋଜି ଚାଲିଛି। ଗଛ ଦେଖନ୍ତୁ କୋଉ ଭଳିଆ ଛାଇ ଦେଉଛି। ଏପଟେ ହେଲା ଆମ ନଈ ପଠା। ଚୁଲିଟାକୁ ଟିକେ ଜାଳିଦେବା। ତ ବର୍ତ୍ତମାନ ଲଙ୍କା ପକେଇଦେବା। ଆରାମସରେ କାଟ, ଆରାମସରେ। ଓହୋ, ଲଙ୍କା ସବ ଫୁଟୁଛି କେତେ ଜୋର। ତ ବର୍ତ୍ତମାନ ଆମର ପକେଇଦେବା ପିଆଜ। ଅଳ୍ପ ପିଆଜ କଟା ହେଇଥିଲା, ପଡ଼ିଗଲା। ତ ପାଖାପାଖି ଆମର ପିଆଜ ରେଡ଼ି ହେଇଗଲାଣି। ବର୍ତ୍ତମାନ ମସଲା ଆଉ କିଛି ସମୟ ପରେ ମାରିଦେବା, ଅଦା ରସୁଣ ପେଷ୍ଟ। ବୋବାଲ ଜାଗା। ଏଇ ଗଛ ହେଲା ଗ୍ଲାଡ଼ିୟସ୍ ଗଛ।
ଏଇଟା ଶୋଇଲା ଭଳିଆ ହେଇଛି, ଜାଣିପାରୁଛୁ ତ?
ଏଠି ସବୁ ଖଟ ଫଟ ସବୁ ପୁରା ଅଛି, ସବୁ ସିଷ୍ଟମ ଏଠି ଅଛି। ତ ବାକି ଅଳ୍ପ ଟିକେ ପିଆଜ ଥିଲା, ପକେଇଦେଲେ। ବର୍ତ୍ତମାନ ଆମର ମସଲା ପକେଇଦେବା, ଅଦା ରସୁଣ ପେଷ୍ଟ ଯେଉଁଟା। ଚୁଲି ଯେଉଁ ଭଳିଆ ଜଳୁଛି, 15 ମିନିଟ୍ରେ ଚିକେନ୍ ରେଡ଼ି ହେଇଯିବ। ଆଉ ଅଳ୍ପ ପାଣି ଦେଇକି ଟିକେ କଷିବାକୁ ପଡ଼ିବ। ତ ପୁରା ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ସେ କଷା ଚାଲିଛି। ପୁରୁଣା ଜାଗା ଆମର ଏଇଟା, ଆଉ ଆଗରୁ ଫିଷ୍ଟ ହେଉନଥିଲା। ବହୁତ ଟାଇମ୍ ପରେ ଆଜି ଏଇଠି ଫିଷ୍ଟ ହେଇଛି। ତ ବର୍ତ୍ତମାନ ଆମର ବିଲାତି ପକେଇଦେବା। ହଁ, ଛାଡ଼ିଦେବା ତାକୁ। ମାହୋଲଟା ଦେଖନ୍ତୁ କୋଉ ଭଳିଆ। ଏଇଟା ନଈପଠା, ଏଇଟା ଆମର ଭୋଜି ସ୍ପଟ୍। ଏଇଟା କୁହନ୍ତି ଗ୍ଲାଡ଼ିୟସ୍ ଗଛ। ତାପରେ ସାଇଡ଼୍ରେ ଆମର ଗଭର୍ଣ୍ଣମେଣ୍ଟ ପାଣି ଟାଙ୍କି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏ ସାଇଡ଼୍ରେ ହେଉଛି ଆମର ଟୁର୍ଣ୍ଣାମେଣ୍ଟ, ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଏଇଠି ଖାଉଥିବା, ସେଠି ଟୁର୍ଣ୍ଣାମେଣ୍ଟ ଦେଖୁଥିବା। ଚାଲ ଦେଖିବା କେଉଁ ଯାଏଁ ଗଲା। କିଛି ପଡ଼ିନି ମସଲା, ଖାଲି ଅଦା ରସୁଣ ଆଉ ପିଆଜ। ମସଲା କିନ୍ତୁ ନାଲି ନାଲି ଦେଖାଯାଉଛି, ଲଙ୍କାଗୁଣ୍ଡ ବି ପଡ଼ିନି। ବିଲାତି କଟା ହେଇଛି, ଚାରି ଫାଳ ହେଇନି, ହେଇଗଲା। ଏଇଟାକୁ ବି କରିଦେବା। ମସଲାଟା ଦେଖନ୍ତୁ କୋଉ ଭଳିଆ ହେଇଛି। ନା ଲଙ୍କାଗୁଣ୍ଡ ପଡ଼ିଛି ନା ହଳଦୀ ପଡ଼ିଛି, କିନ୍ତୁ କଲର୍ କେମିତି ଫିଟିକି ବାହାରିଲାଣି, ନାଲି ନାଲି ଦେଖାଯାଉଛି। ଯାହା କୁହ, ଶୋଇବା ପାଇଁ ବୋବାଲ ଜାଗା ହେଇଛି। କୋଳି ଫୋଳି ଏଠି ସବୁ ଅଛି, ହେଲା, ଯେତେ କୋଳି ତୋଳି ଖାଇପାରିବ ଏଇଠି। ଆଳୁଟା ଧୋଇଦେ। ବର୍ତ୍ତମାନ ଆଳୁ ପକେଇଦେବା। ମସଲା ପାଖାପାଖି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମର ଆଳୁ ପକେଇଦେବା। ଆଳୁଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଟମାଟୋ ବି ପୁରା ବଢ଼ିଆ ସେ ଫିଟିଗଲାଣି। ତ ବର୍ତ୍ତମାନ ଆମର ଚିକେନ୍ ପକେଇଦେବା। କିଛି ମସଲା ପଡ଼ୁନି, କିନ୍ତୁ ଆମର ମାହୋଲ ପୁରା ରେଡ଼ି। ବର୍ତ୍ତମାନ ଚିକେନ୍ ପକେଇଦେବା।
ଆଉ ନାହିଁ, ଆଉ ନାହିଁ, ଆଉ ପିସ୍ ଦେଖିଲେ ତା ଭିତରେ ଥବ। ରେଡ଼ି, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ହଳଦୀ ଲଙ୍କାଗୁଣ୍ଡ ପକେଇଦେବା। କଲର୍ ପୁରା ଚେଞ୍ଜ ହେଇଗଲା, ପୁଣି କଲର୍ ଚେଞ୍ଜ ହେଇଯିବ ଏବେ। ତ ବର୍ତ୍ତମାନ ଦେଖନ୍ତୁ କେମିତି କଲର୍ ଫିଟିଗଲାଣି। ବର୍ତ୍ତମାନ ତା ଦେହରେ ଆମର ଧନିଆ ଜିରା ପକେଇଦେବା। ଓହୋ, କିଛି ନ ପଡ଼ିକି ବଢ଼ିଆ ବାସ୍ନା ଆସିଲାଣି। ଗ୍ଲାଡ଼ିୟସ୍ ଗଛ ତଳେ ରୋଷେଇଟା ହେଲେ ଭଲ ବାସ୍ନା ଆସେ ସବୁବେଳେ, ଆଜି ବୋଲି ନୁହଁ, ଯେତେ ଥର ଆମେ ରୋଷେଇ କରୁଛୁ ବଢ଼ିଆ ବାସ୍ନା ଆସେ। ଘୋରେଇ ଦେବା ବର୍ତ୍ତମାନ କିଛି ଟାଇମ୍ ପାଇଁ। ଓହୋ, ତ ବର୍ତ୍ତମାନ ଆମର ପକେଇଦେବା ଲୁଣ। ଲୁଣ ଟୋଟାଲି ପଡ଼ିନଥିଲା, ଲୁଣ ପଡ଼ିଗଲା। କାଢ଼ିଦେବି। ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି, ଦେଖନ୍ତୁ ଚିକେନଟା ପୁରା ଅଲଗା ପ୍ରକାର ଦେଖାହେଉଛି। ମାହୋଲଟା କେମିତି ହେଇଛି ଦେଖନ୍ତୁ, ଚୁଲିରେ ପୁରା ହେଉଛି। ବାସ୍ନା ପୁରା ବଢ଼ିଆ ଆସିଲାଣି। ତ ବର୍ତ୍ତମାନ ପକେଇଦେବା ଆମର ଚିକେନ ମସଲା। ତ ତାପରେ ଆମର ପକେଇଦେବା ମଟନ୍ ମସଲା। ମଟନ୍ ମସଲା ଟିକେ ପକେଇଲେ ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ପଳେଇ ଆସେ। ବାସ୍ନା ବୋବାଲ ଆସିଲାଣି। ଓହୋ, ତ ବଡ଼ ଭାଇ ଆମର କଷା ଚାଖୁଛନ୍ତି, କେମିତି କ'ଣ ହେଇଛି? ସିଝିଲାଣି ମାଂସ?
ଆଉ ଅଳ୍ପ ସିଝିବ।
ଆଉ ଅଳ୍ପ ଟିକେ ସିଝିବ। ତ ବର୍ତ୍ତମାନ ଆମର ଅଳ୍ପ ଟିକେ କଷା କଢ଼ା ହେଇଗଲା। ବର୍ତ୍ତମାନ ପାଣି ଦେଇଦେବା, ପାଣି ଟିକେ ଦେଇ ଆଉ ଟିକେ ଫୁଟେଇଦେବା। କଷା ଦେଖନ୍ତୁ କଢ଼ା ହେଇଯାଇଛି ଏଇଠି ଆମର। କଷାଟା କୋଉ ଭଳିଆ ଦେଖାଯାଇଛି ଦେଖନ୍ତୁ, ଏ ପୁରା ଅଲଗା ଅଲଗା ପ୍ରକାର ଦେଖାଯାଉଛି। ଓହୋ, ପାଣି ବର୍ତ୍ତମାନ ଦିଆହେଇଗଲା। ଅଳ୍ପ ଟିକେ ଲୁଣ ପଡ଼ିବ, ଟିକେ ଜଷ୍ଟ ଲୁଣିଆ ଥିଲା କଷାଟା। ହଁ, ଯାଉଛି। ଆଉ ପାଣି ଦେବା ଚିକୁଆଇ, ଆଉ ପାଣି ଦେବା ଦେଖିଲୁ। ହଁ, ବର୍ତ୍ତମାନ ଦିଆହେଇଗଲା ଆମର ପାଣି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, ଫୁଟିଗଲା ପରେ ବାହାର କରିଦେବା। ତ ବର୍ତ୍ତମାନ ଦେଖନ୍ତୁ କିନ୍ତୁ ଫୁଟୁଛି, ପୁରା ସ୍ଲୋ ଆଞ୍ଚରେ ବସିଛି। ଚୁଲି ପାଖାପାଖି ଲିଭେଇ ସାରିଲୁଣି। ବାସ୍ ଖାଲି ତାର ଯେଉଁ କୋଇଲାଟା ଅଛି, ଗୁଣ୍ଡ ନିଆଁଟା, ସେଇଥିରେ ବାସ୍ ଖାଲି ଫୁଟୁଛି। ବର୍ତ୍ତମାନ ଗରମ ମସଲା ମାରିଦେବା। ଗରମ ମସଲା ବର୍ତ୍ତମାନ ପକେଇ ପଡ଼ିଗଲା। ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଘୋରେଇ ଦେବା, ତାପରେ ବାହାର କରିବା। ଓହୋ, ଝୋଳ ପୁରା କମ୍ ରହିଛି, ବାଢ଼ିଆ ଦେଖନ୍ତୁ। ଡଙ୍କି ନାହିଁ ବୋଲି ପ୍ଲାଷ୍ଟିକ୍ ଗ୍ଲାସ୍ରେ ବଢ଼ା ହେଉଛି। ତ ମାହୋଲ ଚିକେନଟା କୋଉଭଳିଆ ହେଇଛି, ପୁରା ମସଲା ପୁରା ଅଲଗା ପ୍ରକାର ହେଇଛି। ଏ ଦେଖନ୍ତୁ ମସଲା କୋଉଭଳିଆ, ଝୋଳ ପୁରା ଅଲଗା ପ୍ରକାର ହେଇଛି। ଏଇପଟେ ଦେଖନ୍ତୁ ଚିକେନ ପିସ୍ ପୁରା ବଡ଼ ବଡ଼ ପିସ୍ ଅଛି, ବୋବାଲ ଲାଗୁଛି। ଚିକେନ ଆଳୁ ପୁରା ବଢ଼ିଆ ସିଝି ଯାଇଛି, ଚିକେନ କୋଉଭଳିଆ ହେଇଛି। ପଛପଟେ ପ୍ରୋଗ୍ରାମ ଚାଲିଛି, ଏପଟେ ଆମର ଭାଇ ଆମର ଖାଉଛି। ଗ୍ଲାଡ଼ିୟସ୍ ଗଛ ତଳ ଚିକେନ କଷା କେନ୍ତା କ'ଣ ଲାଗୁଛି? ରେଡ଼ି ତ? ଲୁଣ ଫୁଣ ଠିକ୍ ଅଛି ତ? ବର୍ତ୍ତମାନ ଦେଖନ୍ତୁ ଚିକେନଟା କୋଉଭଳିଆ ହେଇଛି, ପୁରା ଆଳୁ ପୁରା ବଢ଼ିଆ ସିଝି ଯାଇଛି। ମୁଁ ଛିଡ଼ଉଛି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ କତା ପିସ୍, ମାନେ ମାଂସ ପିସ୍ ଯେଉଁ ଭଳିଆ ବୋବାଲ ହେଇଛି ମାଂସ, କିନ୍ତୁ ବୋବାଲ ହେଇଛି ପୁରା ଅଲଗା ପ୍ରକାର, ପୁରା କଷା ଟାଇପ୍ର ଏତେ ଦବା ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ଚିକେନ କେମିତି ସାଇଡ଼୍ ହେଇକି ଥୁଆ ହେଇଛି। ବର୍ତ୍ତମାନ ଆମର ଭାତ ଆଉ ଝୋଳ ଖାଇସାରି ତାପରେ ଚିକେନ ଖାଇବି। ବୋବାଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ପୁରା ଫାଙ୍କା, ପୁରା ଖାଇବାଟା ପୁରା ବୋବାଲ ହେଲା। ତ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ।
ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହ୍ନା ନାଚୁଛି, ତା ପାଇଁ ଟିକେ କମେଣ୍ଟ କରିବେ। ଟାଙ୍କି ପଛପଟ ଆପଣମାନେ ଦେଖିପାରୁଥିବେ। ଯଦି କେବେ ଭୋଜି କରିବାକୁ ଚାହୁଁଛନ୍ତି ତ ଏଇପଟକୁ ଆସିବେ। ଆମର ଜେଜେମାନେ ବସନ୍ତି, ତାଙ୍କୁ ଟିକେ କନଭିନ୍ସ କରିକି ଟିକେ ଭୋଜି କରିଦେବେ। ଏଇଟା ହେଉଛି ଗ୍ଲାଡ଼ିୟସ୍ ଗଛ। ଚାଲ ତ, ବର୍ତ୍ତମାନ ଯିବା ଧୁଆ ଧୁଇ କରିବା ନଈରେ, ତାପରେ ବାହାରି ଯିବା।